ପୋଷ୍ଟକୁ ଆସିଥିଲେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି, କ'ଣ ହେଇଛି ଘଟଣା, କାହାକୁ ନେଇ କ'ଣ ଅଭିଯୋଗ ଥିଲା?
ଆମର ଅଭିଯୋଗ ଥିଲା, ଆମର ବିଧାୟକ ପାଣ୍ଠି, WDC, CGF, SFC ପଇସା ସାଙ୍କସନ୍ ହେଇକି ଅଲରେଡ଼ି ପଇସା ପଳେଇ ଆସିଛି। କିନ୍ତୁ ଆମେ ବାରମ୍ବାର ବିଡ଼ିଓଙ୍କୁ, ଆସିଷ୍ଟାଣ୍ଟ ସବକଲେକ୍ଟରଙ୍କୁ ମୁଁ ଦେଖା କରିଛି ଯେ ଏଇଟା ଇଲେକ୍ସନ୍ ବର୍ଷ, ତେଣୁ ଆମର ପଇସା ବିଧାୟକ ଦେଇଛନ୍ତି, ତେଣୁ ଉକ୍ତ କାର୍ଯ୍ୟ ଗୁଡ଼ାକ ତୁରନ୍ତ କରିବା ପାଇଁ ବାରମ୍ବାର କହିଲା ପରେ ମଧ୍ୟ ସେ ଟାଳୁଟୁଳ ନୀତି ଅବଲମ୍ବନ କରିବା ଦ୍ୱାରା ବାଧ୍ୟ ହୋଇ ଆମେ ଯେଉଁମାନେ କାର୍ଯ୍ୟାଦେଶ ପାଇଛନ୍ତି ସେମାନେ ବି ସାଙ୍ଗରେ ଆସିଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଦେଖା କଲୁ। ଜିଲ୍ଲାପାଳ କହିଛନ୍ତି, ମୁଁ ୟା ଭିତରେ କାର୍ଯ୍ୟାନୁଷ୍ଠାନ ମୁଁ ନିଶ୍ଚିତ ନେବି।
ୟା ଆଗରୁ କାମ ନ ହେବାର କାରଣ କ'ଣ? ସରକାର ତ ଯଥାସମ୍ଭବ ତାଙ୍କର ସାହାଯ୍ୟ କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦିଆଯାଉଛି ପାଣ୍ଠି, ତ ନ ହେବାର କାରଣ କ'ଣ ଥାଇପାରେ?
ନ ହେବାର କାରଣ ହେଉଛି, ଏଠି ଗୋଟେ ଶକ୍ତି କାମ କରୁଛି, ଯେଉଁଟା ବିଧାୟକଙ୍କୁ ନ ଜଣାଇ ଆଉ ଗୋଟେ ଶକ୍ତି ଏଠି ଅଛି, ଯେଉଁଟା ଆପଣମାନେ ସମସ୍ତେ ଅନୁଭବ ଜାଣିଥିବେ, ମୋ ନାଁ କହିବା କିଛି ଆବଶ୍ୟକ ନାହିଁ। ତାଙ୍କରି ପ୍ରେସରରେ ହିଁ ବିଡ଼ିଓ ଏବଂ ଅନ୍ୟମାନେ କାମ ଠିକ୍ ଭାବରେ କରାଉନାହାନ୍ତି। ଏବଂ ପାଣ୍ଠି, ଯେଉଁ ପାଣ୍ଠି ଗୁଡ଼ାକ ବିଧାୟକ ପାଣ୍ଠି, WDC କୋଟିଏ 93 ଲକ୍ଷ ଏବଂ 77 ଲକ୍ଷ MLR, ଏବଂ ବିଭିନ୍ନ ଫଣ୍ଡସରୁ ପଇସା ଦେଇଛନ୍ତି ବିଧାୟକ। ପ୍ରତ୍ୟେକ ଗାଁ ଗହଳିକି ବି ପଇସା ଯାଇଛି, ରାସ୍ତାଠୁ ଆରମ୍ଭ କରିକି କମ୍ୟୁନିଟି ସେଣ୍ଟର ସବୁ ପ୍ରକାର କାର୍ଯ୍ୟ ବିଧାୟକ ଦେଇଛନ୍ତି। କିନ୍ତୁ ଏଇମାନେ ଟାଳୁଟୁଳ ନୀତି କରୁଛନ୍ତି, କୌଣସି କାର୍ଯ୍ୟ କରେଇ ଦେଉନାହାନ୍ତି। କାର୍ଯ୍ୟାଦେଶ ଦେଲା ପରେ ମଧ୍ୟ ଯେଇମାନେ ଯାଇକି ଲେଆଉଟ୍ ଦେଉନାହାନ୍ତି। ସେଥିପାଇଁ ଆମେ ସାମୂହିକ ଭାବରେ ଆଜି ଆସିଥିଲୁ, ଜିଲ୍ଲାପାଳଙ୍କୁ ଦେଖା କଲୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏ କାର୍ଯ୍ୟ ମୁଁ କରିବୁ। ଯଦି 3 ଦିନ ଭିତରେ ଏହା କାର୍ଯ୍ୟ ସମାଧାନ ନ କରାଯାଏ, ଯେତିକି ଆମେ ସମାନ ଆସିଛୁ ସାମୂହିକ ଭାବରେ ସମସ୍ତେ ବ୍ଲକ ସାମ୍ନାରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଲୁ।
ଠିକ୍ ଅଛି, ଆପଣ ନାଁଟା ସାର୍?
ରମେଶ ଚନ୍ଦ୍ର ଗୋପାଳ।
ଯାଉଛି କିନ୍ତୁ ଆସୁନାହିଁ। ଯେତେ ବାରମ୍ବାର ପକେଇ ସାରିଲେ ବି ଆସୁନାହିଁ। ଆସି ବ୍ଲକରେ ପକେଇଲୁ, ବିଡ଼ିଓ ଦିଆଗଲା। ବ୍ଲକରେ ଦେଲେ କହିଲେ ଗୋଟେ ଭାଇ ପାଇଲେ ଗୋଟେ ଭାଇ ପାଇବ ନାହିଁ ବୋଲିକିନା କହିଲେ।
କେତେ ମସିହାରେ ଆପ୍ଲାଏ କଲେ?
2017ରୁ ଘର ଆସିଲା ବେଳକୁ 21 ଯାଉଛି କଟି ଯାଉଛି।
ବ୍ଲକ ପ୍ରଶାସନ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆସିବା ଆସିବା ବୋଲିକିନା କହୁଛନ୍ତି। ଖାଲି ଦିଆ ଚାଲିଛି, ହେଲେ ହେଇପାରୁନି। ମୁଁ ଦୁଇଟା ଛୁଆ ଧରିକି ରାସ୍ତାରେ ଶୋଇଲା ବେଳେ ଶୋଇଲା, ମାଟି ଘର ଜରି ଢଙ୍କା ହେଇଛି। କାଲି ବର୍ଷା ରାତି 12 ହେଲା, ଆଉ କାନ୍ଦି କାନ୍ଦି ବହୁତ କଷ୍ଟ ଲାଗିଲା। କାହା ଘରକୁ ଯିବି ରାତି 12 ବଜେ ଝିଅ ଦୁଇଟାକୁ ଧରିକି?
ଆଉ ପାଇବା ପାଇଁ ଯୋଗ୍ୟ?
ହଁ, ନିହାତି ଯୋଗ୍ୟ। ଯୋଗ୍ୟ ନ ହେଇଥିଲେ ମୁଁ ଆସିକି ପାଟି କରିକି କହିଥାନ୍ତି କି ଏଇଠି?
ଆଜି ଜଣେଇଲେ ଜିଲ୍ଲାପାଳଙ୍କୁ?
ହଁ।
କ'ଣ କହିଲେ ଜିଲ୍ଲାପାଳ?
ସେମାନେ କହିଲେ ଏଠି ତ ଘର ଦେଇ ହେବନି ବୋଲିକିନା କହିଲେ।
କ'ଣ କରିବେ ଏବେ?
କାଁ କରାଯିବ ଟିକେ ହେଟା ଟିକେ ବୁଝିଦେବେ, କହିବେ ଟିକେ। ଆଉ ଆମକୁ ନିର୍ଦ୍ଧାର୍ଯ୍ୟ ଘର ଟିକେ ଦରକାର।
ନା କ'ଣ?
ଶକୁନ୍ତଳା ଛତ୍ର।
କ'ଣ କହିଲେ ନା?
ଶକୁନ୍ତଳା ଛତ୍ର।
କୋଉଠି ଘର?
ହିଂସେଇ।
କୋଉ ପଞ୍ଚାୟତ?
କୁଦୁଗାଁ ପଞ୍ଚାୟତ।